ନାକ ଭିତରେ ସିଏ ଗୋଟେ ଶୁଖିଲା ଭଳିଆ ଲାଗିବ, ଗୋଟେ କ୍ରଷ୍ଟ ଫିଲିଂ ଆସିବ। ଆପଣଙ୍କ ଗୋଟେ ନାକ ପୁରା ଟାଇଟ୍ ଲାଗିବ, ଶୁଖିଲା ଭଳିଆ ଲାଗିବ, ଶୁଖିଲା ବକଳ ବାହାରିବ। ତାପରେ ସେଥିରୁ ରକ୍ତ ମିଶା ଗୋଟେ କଳା ପାଣି ଆସିବ। ସେଇ କଳା ପାଣିଟାରୁ ବି ଗୋଟେ ବହୁତ ବଡ଼ ସାଇନ୍ କି ଏଇଟା ମାନେ ବ୍ଲାକ୍ ଫଙ୍ଗସ୍ ଆଡ଼କୁ ଇଣ୍ଡିକେଟ୍ କରୁଛି। ଗୋଟେ ପୋଷ୍ଟ କୋଭିଡ଼ ପେସେଣ୍ଟ ଯଦି ନାଜରୁ ବ୍ଲିଡ଼ିଂ ହେଲା ଆଉ ଟିକେ କ୍ରଷ୍ଟିଂ ହେଲା, ତାହେଲେ ଏଇଟା ବହୁତ ବଡ଼ ସଂକେତ କି ସେଟା ବ୍ଲାକ୍ ଫଙ୍ଗସ୍ ଆଡ଼କୁ ଯାଉଛି। ସେକେଣ୍ଡ ରହିଲା କି ଆପଣ ନାକର ପାର୍ଶ୍ୱ ଏରିଆ, ଯେଉଁଟାକି ଆମର ମୁହଁର ଆମେ ମାନେ ମାକ୍ସିଲା ବୋନ୍ କହୁଛୁ, ସେଇ ପାର୍ଟଟାକୁ ବେଳେବେଳେ ଫୁଲି ଯାଉଛି। ବେଳେବେଳେ ଆଖିଟା ଲାଲ ପଡ଼ିଯିବା, ଆଖିର ସାଇଜ୍ ବଢ଼ିଯିବା, ଆଖିର ପତା ପଡ଼ିଯିବା, ଆଖିର ଦୃଷ୍ଟିଶକ୍ତି କମିବା, ତା ସହିତ ମୁଣ୍ଡ ବିନ୍ଧିବା, ପୁରା ଫେସ୍ରେ ପେନ୍ ହେବା। ତ ଏଇଗୁଡ଼ା ସବୁ ତାର ବେସିକାଲି ମାନେ ଅର୍ଲି ସାଇନ୍ସ ଅଫ୍ ସିମ୍ପଟମ୍ସ ଗୁଡ଼ା। ଯଦି କିଛି ବି ଏମିତି ଜିନିଷ ମାନେ ଆପଣଙ୍କର ଘର ପାଖରେ କେଉଁ ବି ପେସେଣ୍ଟର ଯିଏକି କୋଭିଡ଼ରୁ ରିକଭର ହେଇଥିବ ଆଉ ସେମିତି ଦେଖିବାକୁ ମିଳୁଛି, ତାହେଲେ ଇମିଡ଼ିଏଟଲି ତାକୁ ଆପଣଙ୍କର ନିୟର ବାଇ ENT doctor ଯିଏ ବି ଆପଣ ଅଛନ୍ତି, ତାଙ୍କୁ ଦେଖେଇକି ତାର ଗୋଟେ ନାଜାଲ ଏଣ୍ଡୋସ୍କୋପି କରିବା ଦରକାର। ଧୀରେ ଧୀରେ ସିଚୁଏସନ୍ ତ ଓଡ଼ିଶାରେ ପେସେଣ୍ଟସ୍ ବଢ଼ିବାକୁ ଲାଗିଲେଣି। କିଛି କିଛି ଖବର ଆମକୁ ମାନେ ପେସେଣ୍ଟ ଆସିବାକୁ ଚାହୁଁଛନ୍ତି, ତାଙ୍କ ରିପୋର୍ଟ ସେମାନେ ସେୟାର କରୁଛନ୍ତି। ପ୍ରେଜେଣ୍ଟଲି ଆମ ପାଖରେ ବର୍ତ୍ତମାନ ଚାରିଟି ପେସେଣ୍ଟ ଆଡ଼ମିଟ୍ ଅଛନ୍ତି ଆଉ ଚାରିଟି ସାରା ପେସେଣ୍ଟ ପୁରା ସୁସ୍ଥ ଅଛନ୍ତି ଆଉ ତାଙ୍କ ଟ୍ରିଟମେଣ୍ଟ ଭଲ ଭାବରେ ଚାଲିଛି। ଆଗକୁ ବି ଆହୁରି ଦୁଇ ତିନି ଜଣ ପେସେଣ୍ଟ ୱେଟିଂରେ ଅଛନ୍ତି, ଯେଉଁମାନେ ତାଙ୍କ ରିପୋର୍ଟ ଆମ ସହିତ ସେୟାର କରିଛନ୍ତି। ତ ବର୍ତ୍ତମାନ ଓଡ଼ିଶାରେ ବି ମାନେ କେସ୍ ବଢ଼ିବାର ଚାନ୍ସ ଅଛି, କିନ୍ତୁ ସେଇଟା ସମୟ ହିଁ କହିବ। ସେମିତି କିଛି ଆମେ ମତଲବ ତା ଉପରେ କମେଣ୍ଟ କରିବା କଥା ନୁହଁ। ବଟ୍ ଆମର ମେନ୍ ମୋଟୋ ଏହା ରହିବା କଥା କି ଯେଉଁ ବି ପେସେଣ୍ଟଟା ଏଥିରେ ଶିକାର ହେଉଛି କି ବ୍ଲାକ୍ ଫଙ୍ଗସର ଏଫେକ୍ଟ ହେଉଛି, ଆଟଲିଷ୍ଟ ତା'ର ଡାଇଗ୍ନୋସିସ୍ ହେଇଯାଉ ଆଉ ତା'ର ଟ୍ରିଟମେଣ୍ଟ ଯଥାଶୀଘ୍ର ଷ୍ଟାର୍ଟ ହେଉ।
ଆଜ୍ଞା ସାର୍, ଯେଉଁ ଆମେ କେତେ ପ୍ରସ୍ତୁତ ଅଛନ୍ତି? ଯଦି ଗୋଟେ ଯେହେତୁ ରୋଗୀ ବଢ଼ୁଛନ୍ତି, ଆଗାମୀ ଦିନରେ ନମ୍ବର ମଧ୍ୟ ଅଧିକା ହେଇପାରେ, ତ ଆମେ ସାର୍ କେତେ ପ୍ରସ୍ତୁତ ବୋଲି ଆମେ କହିପାରିବା?
ଦେଖନ୍ତୁ, ଆମେ ପୁରା ପ୍ରସ୍ତୁତ ଅଛୁ, ସେଥିପାଇଁ କିଛି ବି ଅସୁବିଧା ନାହିଁ। ତା'ର ମେନ୍ ମ୍ୟାନେଜମେଣ୍ଟ ଯେଉଁ ରହୁଛି, ଗୋଟେ ମେଡ଼ିକାଲ ମ୍ୟାନେଜମେଣ୍ଟ, ତା'ର ଯେଉଁ ଡ୍ରଗ୍ ଦରକାର, ବର୍ତ୍ତମାନ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ହିଁ ଡିସିସନ୍ ନିଆ ହେଇଗଲାଣି କି ସେ ମେଡ଼ିକେସନ୍ସ ପ୍ରାୟ ସବୁ ଷ୍ଟେଟ୍କୁ ମିଳିବ। ତ ଆମେ ବି ସେଥିପାଇଁ ପ୍ରିପେୟାର୍ଡ ଅଛୁ। ଆମେ ଏଡ଼ିକୁଏଟ୍ ମେଡ଼ିସିନ୍ସ ହିସାବରେ ହିଁ ପେସେଣ୍ଟ ରଖିଛୁ। ଆମର ଯେତେ ପେସେଣ୍ଟ ଅଛନ୍ତି, ସମସ୍ତଙ୍କ ପାଇଁ ଏଡ଼ିକୁଏଟ୍ ମେଡ଼ିସିନ୍ସ ବି ଆମ ପାଖରେ ଅଛି ଆଉ ଆମେ ପୁରା ପ୍ରିପେୟାର୍ଡ ଅଛୁ। ଆର ମେଡ଼ିକାଲ ମ୍ୟାନେଜମେଣ୍ଟ, ସର୍ଜିକାଲ ମ୍ୟାନେଜମେଣ୍ଟ, ଚାହେ ଯେମିତି ବି ସେ ପେସେଣ୍ଟ ହଉ, ତା'ର କମର୍ବିଡ଼ିଟି ହଉ, ଆମେ ପୁରା ପ୍ରିପେୟାର୍ଡ ଅଛୁ ତାକୁ ମ୍ୟାନେଜ୍ କରିବାକୁ।
ରାଜ୍ୟ ସରକାର ସାର୍ ଏ ନେଇକି କିଛି ସହାୟତା କରୁଥିବ ଆପଣମାନଙ୍କୁ? ସେ ନେଇ କିଛି ବୈଠକ ଫୈଠକ ହେଉଛି କିମ୍ବା କିଛି ପ୍ରେଜେଣ୍ଟ?
ଗଭର୍ଣ୍ଣମେଣ୍ଟ ତରଫରୁ ବର୍ତ୍ତମାନ ଗୋଟେ କମିଟି ଅଲରେଡ଼ି ତା ପାଇଁ କ୍ରିଏଟ୍ ହେଇଛି, ଯିଏକି ସବୁ ଜାଗାରେ, ପ୍ରାଇଭେଟରେ ଆଉ ଗଭର୍ଣ୍ଣମେଣ୍ଟରେ ସବୁ ଜାଗାରେ ସେମାନେ ସେଇ ଡିଜିଜ୍ର କୁ ସେମାନେ ଗୋଟେ ତା'ର ଟିମ୍ ବନେଇକି ତାକୁ ଦେଖିବେ ଆଉ ତାକୁ କେମିତି ମ୍ୟାନେଜମେଣ୍ଟ ହେଇପାରିବ, କେମିତି ଡାଇଗ୍ନୋସିସ୍ ହେଇପାରିବ। ସେଥିରେ ଗଭର୍ଣ୍ଣମେଣ୍ଟର ସହାୟତା ଆମ ପାଇଁ ବହୁତ ଅଧିକା ରହୁଛି ଆଉ ଆମେ ତା ପାଇଁ ବହୁତ କୃତଜ୍ଞ। ଆଉ ଆମେ ତା ଦ୍ୱାରା କ'ଣ କି ଡାଇଗ୍ନୋସିସ୍ ରେଟ୍ଟା ବଢ଼ିଯିବ, ମାନେ ଯେଉଁ ପେସେଣ୍ଟଟା ସଫର ହେଉଛି, ଆଟଲିଷ୍ଟ ଡାଇଗ୍ନୋସିସ୍ ହେଇଯିବ ଆଉ ଡାଇଗ୍ନୋସିସ୍ ହେଲେ ତା'ର ଟ୍ରିଟମେଣ୍ଟ ବି ହେଇପାରିବ।
ଆଜ୍ଞା ସାର୍, ଆଉ ଗୋଟେ କଥା ହେଲା, ପୋଷ୍ଟ କୋଭିଡ ପରେ ଏମିତି କିଛି ସାର୍ କ'ଣ କ'ଣ ସବୁ ସିମ୍ପଟମ୍ସ ଆସିଲେ କିମ୍ବା ଅର୍ଥାତ୍ ଆମେ ବ୍ଲାକ୍ ଫଙ୍ଗସରୁ ବଞ୍ଚିବା ପାଇଁ ତାକୁ ଶୀଘ୍ର ଆଇଡେଣ୍ଟିଫାଏ ଦରକାର, ତ କେମିତି କ'ଣ ଜଣେ ରୋଗୀ ଆଇଡେଣ୍ଟିଫାଏ କରିବା ଦରକାର କି କ'ଣ ଲକ୍ଷଣ ହେଲେ ସେମାନେ ଟେଷ୍ଟ କରିବା ଦରକାର?
ଦେଖନ୍ତୁ, ଆ ଉପରେ ବହୁତ ସାରା ଡିସ୍କସନ୍ ତ ଅଲରେଡ଼ି ଥରେ ହେଇସାରିଲାଣି, କିନ୍ତୁ ଆମେ ବାରମ୍ବାର ସେଇ ଜିନିଷକୁ ଆଉ ଥରେ ବି କହିବାକୁ ଚାହୁଁଛୁ। ଗୋଟେ ପେସେଣ୍ଟ ଯିଏକି କୋଭିଡ଼ରୁ ଆକ୍ରାନ୍ତ ହେଲା, ବର୍ତ୍ତମାନ ଆପଣ ଦେଖିବେ ନୂଆ ଗାଇଡ଼ଲାଇନରେ ବର୍ତ୍ତମାନ ଓରାଲ୍ ଷ୍ଟିରଏଡ଼କୁ ବନ୍ଦ ହିଁ କରିଦିଆହେଲା। ଯେପର୍ଯ୍ୟନ୍ତ ପେସେଣ୍ଟଟା ଆଡ଼ମିଟ୍ ନ ହେବ, ତାକୁ ଆମେ ଷ୍ଟିରଏଡ଼ ଦେଇପାରିବୁନି। ତ ସେଇଟା ବହୁତ ବଡ଼ ଗୋଟେ ଷ୍ଟେପ୍ ଏ ବ୍ଲାକ୍ ଫଙ୍ଗସକୁ ରୋକିବା ପାଇଁ। ତ ଫାର୍ଷ୍ଟ ଷ୍ଟେପ୍ରେ ତ ବହୁତ ଭଲ ଡିସିସନ୍ ନେଇଗଲୁ, କିନ୍ତୁ ଯେଉଁ ପେସେଣ୍ଟ ଗୁଡ଼ା ଅଲରେଡ଼ି ଓରାଲ୍ ଷ୍ଟିରଏଡ଼ ନେଇସାରିଛନ୍ତି ଆଉ ଇରେସନାଲି ନେଇଛନ୍ତି, ଆଉ ସେମାନଙ୍କୁ ବହୁତ ବାର ଦେଖାଯାଇଛି କି ଇଣ୍ଡିଆ ହେଉଛି ମାନେ ଡାଇବେଟିସ୍ କ୍ୟାପିଟାଲ କୁହାହେଉଛି ୱାର୍ଲଡ଼ର, ମାନେ ସବୁଠୁ ଅଧିକା ଡାଇବେଟିସ୍ ପେସେଣ୍ଟ ଇଣ୍ଡିଆରେ ହିଁ ମାନିବାକୁ ପାଉଛୁ ଆମେ। ତ ଏଥିରେ କ'ଣ ହେଉଛି କି ବହୁତ ସାରା ପେସେଣ୍ଟ ବି ପ୍ରଥମରୁ ଜାଣିନଥାନ୍ତି କି ଡାଇବେଟିସ୍ ଅଛି, ତା ସହିତ କୋଭିଡ଼ ହେଲା, ତାପରେ ସେମାନେ ଷ୍ଟିରଏଡ଼ ନେଲେ ଆଉ ଷ୍ଟିରଏଡ଼ ନେଲା ପରେ ବି ବେଳେବେଳେ ଘରେ ରହିଲେ। ତ ଘରେ ରହିଲା ପରେ ତାଙ୍କ ସୁଗାର କେବେ ମନିଟର ହେଲାନି। ସୋ ସୁଗାର ମନିଟର ନ ହେବା ଦ୍ୱାରା ହିଁ ମାନେ uncontrol sugar, low immunity, immuno compromise, ଏଇସବୁ ଜିନିଷ ମିଶିକି ଇଏ ଆମର ବ୍ଲାକ୍ ଫଙ୍ଗସ୍ ବଡ଼ି ଭିତରକୁ ଆସୁଛି। ବହୁତ ମୋଡ଼ର ଆସୁଛି, ମାନେକର ଗୋଟେ ଓଦା ମାଟିରୁ ଆସିପାରୁଛି କି ମତଲବ ଖୋଲା ହବାରୁ ବି ସେ ଆସିପାରିବ, ଗୋଟେ ମଇଶ୍ଚରାଇଜେସନ୍ ଏନଭାଇରନମେଣ୍ଟରୁ ଆସିପାରିବ। ତ ଏମିତି ବହୁତ ସାରା ଜିନିଷ ରହୁଛି ଯେଉଁଥିରେ କି ଫଙ୍ଗସ୍ ତାର ଆସିଯାଉଛି ବଡ଼ି ଭିତରୁ। ଆସିଲା ପରେ ସିଏ ତାର ଅଳ୍ପ ଦିନ ଭିତରେ ତିନି ଚାରିଟା ସାଇନ୍ସ ନେଇକି ବଡ଼ି ଭିତରେ ସେ ପ୍ରଡ୍ୟୁସ୍ କରୁଛି। ମୋଷ୍ଟ କମନଲି ଆମେ ଯାହା ଦେଖିବାକୁ ପାଉଛୁ, ନାକ ଭିତରେ ସିଏ ଗୋଟେ ଶୁଖିଲା ଭଳିଆ ଲାଗିବ, ଗୋଟେ କ୍ରଷ୍ଟ ଫିଲିଂ ଆସିବ। ଆପଣଙ୍କ ଗୋଟେ ନାକ ପୁରା ଟାଇଟ୍ ଲାଗିବ, ଶୁଖିଲା ଭଳିଆ ଲାଗିବ, ଶୁଖିଲା ବକଳ ବାହାରିବ। ତାପରେ ସେଥିରୁ ରକ୍ତ ମିଶା ଗୋଟେ କଳା ପାଣି ଆସିବ। ସେଇ କଳା ପାଣିଟାରୁ ବି ଗୋଟେ ବହୁତ ବଡ଼ ସାଇନ୍ କି ଏଇଟା ମାନେ ବ୍ଲାକ୍ ଫଙ୍ଗସ୍ ଆଡ଼କୁ ଇଣ୍ଡିକେଟ୍ କରୁଛି। ଗୋଟେ ପୋଷ୍ଟ କୋଭିଡ଼ ପେସେଣ୍ଟ ଯଦି ନାଜରୁ ବ୍ଲିଡ଼ିଂ ହେଲା ଆଉ ଟିକେ କ୍ରଷ୍ଟିଂ ହେଲା, ତାହେଲେ ଏଇଟା ବହୁତ ବଡ଼ ସଂକେତ କି ସେଟା ବ୍ଲାକ୍ ଫଙ୍ଗସ୍ ଆଡ଼କୁ ଯାଉଛି। ସେକେଣ୍ଡ ରହିଲା କି ଆପଣ ନାକର ପାର୍ଶ୍ୱ ଏରିଆ, ଯେଉଁଟାକି ଆମର ମୁହଁର ଆମେ ମାନେ ମାକ୍ସିଲା ବୋନ୍ କହୁଛୁ, ସେଇ ପାର୍ଟଟାକୁ ବେଳେବେଳେ ଫୁଲି ଯାଉଛି। ବେଳେବେଳେ ଆଖିଟା ଲାଲ ପଡ଼ିଯିବା, ଆଖିର ସାଇଜ୍ ବଢ଼ିଯିବା, ଆଖିର ପତା ପଡ଼ିଯିବା, ଆଖିର ଦୃଷ୍ଟିଶକ୍ତି କମିବା, ତା ସହିତ ମୁଣ୍ଡ ବିନ୍ଧିବା, ପୁରା ଫେସ୍ରେ ପେନ୍ ହେବା, ତ ଏଇଗୁଡ଼ା ସବୁ ତାର ବେସିକାଲି ମାନେ ଅର୍ଲି ସାଇନ୍ସ ଅଫ୍ ସିମ୍ପଟମ୍ସ ଗୁଡ଼ା। ଯଦି କିଛି ବି ଏମିତି ଜିନିଷ ମାନେ ଆପଣଙ୍କର ଘର ପାଖରେ କେଉଁ ବି ପେସେଣ୍ଟର ଯିଏକି କୋଭିଡ଼ରୁ ରିକଭର ହେଇଥିବ ଆଉ ସେମିତି ଦେଖିବାକୁ ମିଳୁଛି, ତାହେଲେ ଇମିଡ଼ିଏଟଲି ତାକୁ ଆପଣଙ୍କର ନିୟର ବାଇ ENT doctor ଯିଏ ବି ଆପଣ ଅଛନ୍ତି, ତାଙ୍କୁ ଦେଖେଇକି ତାର ଗୋଟେ ନାଜାଲ ଏଣ୍ଡୋସ୍କୋପି କରିବା ଦରକାର। ଇମିଡ଼ିଏଟ୍ ବାୟୋପ୍ସି ନେଇକି ତାକୁ ଡାୟଗ୍ନୋସିସ୍ କରିବା ଦରକାର।
ସାର୍, ଆଉ ଗୋଟେ କଥା ହେଲା, ଯେହେତୁ ଆପଣ ଜାଣିଥିବେ ସାର୍, ରାଜସ୍ଥାନ ଆକୁ ଏପିଡେମିକ୍ ବୋଲି ଘୋଷଣା କରିସାରିଲାଣି, ଷ୍ଟେଟ୍ ଏପିଡେମିକ୍ ବୋଲି ଘୋଷଣା କରିସାରିଲାଣି। ଆଉ କିଛି ଲୋକ ବି ଆଉ ତେଣୁ ଓଡ଼ିଶାରେ ସାର୍ ସେଭଳିଆ କିଛି ସିଚୁଏସନ୍ ଆସିବାର ଅଛି କି, ଆସିପାରେ କି ନା? ଓଡ଼ିଶା ସରକାର ତାକୁ ଏପିଡେମିକ୍ ଭାବେ ଭାବିକି ସେଇଭଳି ଭାବେ ରୋଡ ମ୍ୟାପ୍ ଗୋଟେ ପ୍ରସ୍ତୁତ କରିବା ଦରକାର, ସେଭଳିଆ ଭାବେ ପ୍ଲାନ୍ କରିବା ଦରକାର?
ସାର୍ ଦେଖନ୍ତୁ, ଅଲରେଡ଼ି କମିଟି ବନି ସାରିଲାଣି। ଚାହେ ସେ ଏପିଡେମିକ୍ ହଉ କି ନ ହଉ, ଓଡ଼ିଶା ସରକାର ପୁରା ପ୍ରିପେୟାର୍ଡ ହେଇଗଲେଣି ତା ପାଇଁ। ଆଉ ଆମେ ବି ମାନେ ଏଜ୍ ଏ ଡକ୍ଟର୍ସ ଆମେ ବି ପୁରା ପ୍ରିପେୟାର୍ଡ ଅଛୁ। ଆମେ ବର୍ତ୍ତମାନ ବେଶୀ ଆୱେର୍ ଅଛୁ। ତାଙ୍କର ରାଜସ୍ଥାନରେ 100 କେସ୍ କ୍ରସ୍ କଲା ବୋଲି ସେମାନେ ଏପିଡେମିକ୍ ଘୋଷଣା କଲେ, କିନ୍ତୁ ଓଡ଼ିଶାରେ ସେମିତି ସ୍ଥିତି ବର୍ତ୍ତମାନ ନାହିଁ। କିନ୍ତୁ ଆଗକୁ ଯଦି ଆସିବ, ସମସ୍ତେ ପ୍ରିପେୟାର୍ଡ ଅଛନ୍ତି, କାରଣ ବର୍ତ୍ତମାନ ଆମେ ଆୱେର୍ ଅଛୁ ଏଇ ଡିଜିଜ୍ଟା ପାଇଁ। ଆଉ ଏଇ ଡିଜିଜ୍ର ସଲ୍ୟୁସନ୍ ଡେଫିନେଟଲି ଅଛି। ଇଏ ଏମିତି ନୁହଁ କି ଗୋଟେ ଲୋକଠୁ ଆଉ ଗୋଟେ ଲୋକକୁ ମାଡ଼ିଯିବ। କିନ୍ତୁ ୟେସ୍, ଯଦି ଗୋଟେ ଲୋକକୁ ଏଫେକ୍ଟ ହେଲା, ସେଇ ଲୋକର ମାନେ ଟ୍ରିଟମେଣ୍ଟଟା ଟିକେ ଜଟିଳ ରହୁଛି, କିନ୍ତୁ ତାର ସଲ୍ୟୁସନ୍ ଅଛି। ଯଦି ଆର୍ଲି ଷ୍ଟେଜ୍ରେ ଡାୟଗ୍ନୋସିସ୍ ହେବ, ସୁନର is the better. ସେଇଟା ହେଉଛି ତାର କି।
ଆଜ୍ଞା ସାର୍, କେତେ ଦିନ ଲାଗୁଛି ପାଖାପାଖି ଗୋଟେ ରୋଗୀ ସୁସ୍ଥ ହେବା ପାଇଁ କିମ୍ବା କ'ଣ?
ଦେଖନ୍ତୁ, ଆର ଯେଉଁ ଦୁଇ ପ୍ରକାର ମ୍ୟାନେଜମେଣ୍ଟ ରହୁଛି, ଗୋଟେ ମେଡ଼ିକାଲ ମ୍ୟାନେଜମେଣ୍ଟ ଆଉ ଗୋଟେ ସର୍ଜିକାଲ ମ୍ୟାନେଜମେଣ୍ଟ। ଯଦି ସେ ଅର୍ଲି ଷ୍ଟେଜ୍ରେ ଆସିଛି, ତାକୁ ତା ବଡି ଯଦି ମାନେ ଗୋଟେ ବେହୋସ ହେବା ପାଇଁ ଫିଟ୍ ଅଛି, ତାହେଲେ ଆମେ ତାକୁ କ'ଣ କରୁଛୁ, ମେଡ଼ିକାଲ ମ୍ୟାନେଜମେଣ୍ଟ ଷ୍ଟାର୍ଟ କରିବାର କିଛି ଦିନ ଭିତରେ ଯେଉଁ ଅର୍ଗାନ ଗୁଡ଼ା ଏଫେକ୍ଟ ଅଛି, ସେଇ ଅର୍ଗାନଟାକୁ ଆମେ ସର୍ଜିକାଲ ଡିବ୍ରାଇଡମେଣ୍ଟ କରୁଛୁ। ତାପରେ ବି ତାର 21 ଡେଜ୍ ପାଇଁ କି 3 ଟୁ 4 ୱିକ୍ସ ପାଇଁ ତାର ମେଡ଼ିକାଲ ମ୍ୟାନେଜମେଣ୍ଟ ରଖାହେଉଛି। ତ ଅଲମୋଷ୍ଟ ଗୋଟେ ପେସେଣ୍ଟ ଏହାର ଠିକ୍ ହେବା ପାଇଁ 3 ଟୁ 4 ୱିକ୍ସ ଲାଗି ହିଁ ଯାଉଛି, କାରଣ ଖାଲି ସର୍ଜରୀ କି ଖାଲି ମେଡ଼ିକାଲ ମ୍ୟାନେଜମେଣ୍ଟରେ ଠିକ୍ ହେବା ଟିକେ କଷ୍ଟ। ତ ଯଦି ପେସେଣ୍ଟ ଫିଟ୍ ଅଛି, ଦୁଇଟା ସାରା ମିଶିକି କରାହେଉଛି।
ଆଜ୍ଞା ସାର୍, ଯେଉଁ ଆପଣ ତ ରିସର୍ଚ୍ଚ କରୁଥିବେ ସାର୍, ଅଲଗା ଅଲଗା ଷ୍ଟେଟ୍ ଗୁଡ଼ାକରେ ସାର୍ ଯେଉଁ ରିକଭରି ରେଟ୍ କେତେ ରହୁଛି ପ୍ରାୟ?
ଦେଖନ୍ତୁ, ବର୍ତ୍ତମାନ ତ ଯାହା ବି ବହି କହୁଛି କି 50% ତାର ମୋର୍ଟାଲିଟି ରହୁଛି, ବୁଝୁଛନ୍ତି? 100ରୁ 50% ମୋର୍ଟାଲିଟି ରହୁଛି। କିନ୍ତୁ ପେସେଣ୍ଟ ସବୁ ରିକଭର ହେଉଛନ୍ତି ଯେଉଁମାନେ ଆର୍ଲି ଷ୍ଟେଜ୍ରେ ଡାୟଗ୍ନୋସିସ୍ ହେଉଛନ୍ତି। କିନ୍ତୁ ତାର ଷ୍ଟେଜିଂ କରାହେଇଛି, ଯେମିତି ଷ୍ଟେଜ୍ 3 ହେଲା କି ଷ୍ଟେଜ୍ 4 ହେଲା, ତ ସେଇ ଷ୍ଟେଜ୍ରେ ପେସେଣ୍ଟ ରିକଭର କରିବା ଟିକେ ଭାରି କଷ୍ଟ। ତ ସେଇଥିପାଇଁ ମାନେ କେମିତି ରିକଭରି ରେଟ୍ଟା ଡିପେଣ୍ଡ କରୁଛି ତାର ମାନେ ଡାୟଗ୍ନୋସିସ୍ କେଉଁ ଷ୍ଟେଜ୍ରେ ହେଲା, କ୍ୟାନ୍ସର ଭଳିଆ ବିଲକୁଲ। ତ ସେଇଥିପାଇଁ କେଉଁ ଷ୍ଟେଜ୍ରେ ଏଇଟା ଡାୟଗ୍ନୋସିସ୍ ହେଲା, ତାହେଲେ ହିଁ ରିକଭର କରିବ କି ନାହିଁ ସେଟା କୁହାଯାଇପାରିବ। କିନ୍ତୁ ଯେଉଁ କୋଭିଡ଼ ଗୋଟେ ମର୍ବିଡ଼ କଣ୍ଡିସନ୍, ତା ସହିତ ଫେର ମ୍ୟୁକର ଆସିଗଲା, ତ ଦୁଇଟା ସାରା ମିଶିଗଲା ବେଳକୁ ବଡ଼ିର ଇମ୍ୟୁନିଟି କମ୍ ହେଉଛି। ତ ସେଇଥିପାଇଁ ବହୁତ ସାରା ପେସେଣ୍ଟ ମାନେ ଗୋଟେ ସର୍ଜରୀ ପାଇଁ ବି ପ୍ରିପେୟାର ହେଇପାରୁନାହାନ୍ତି। ଯଦି ଷ୍ଟେଜ୍ 3, ଷ୍ଟେଜ୍ 4 ଥିବ, ତାଙ୍କୁ ଗୋଟେ ବେହୋସ କରିବା ବି ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ, ଆଉ ତାପରେ ବେହୋସରୁ ବାହାରିବା ବି ବହୁତ ବଡ଼ ଚ୍ୟାଲେଞ୍ଜ। ତ ସେମିତି ବହୁତ ସାରା ଚ୍ୟାଲେଞ୍ଜେସ୍ ରହୁଛି। କିନ୍ତୁ ସବୁବେଳେ ସେ ଗୋଟେ କଥା କି ଯଦି ଅର୍ଲି ଷ୍ଟେଜ୍ରେ ଡାୟଗ୍ନୋସିସ୍ ହେଲା, ସେ ରିକଭର ହେବ।